ସୁଜାତାଙ୍କ ହେଭି ପ୍ଲାନରେ ଛାନିଆ ହେଲେଣି ବିଜେପି ନେତା। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରାଜ୍ୟ ରାଜନୀତି ସରଗରମ। ବିଜେଡି କରୁଛି ବଡ଼ ପ୍ଲାନ୍, ଜନତାଙ୍କ ପାଖକୁ ଯିବେ ନବୀନ ସୁଜାତା। ଆଗକୁ ହେବ ବଡ଼ ଲଢ଼େଇ, ପଞ୍ଚାୟତ ନିର୍ବାଚନର ହେବ ବଡ଼ କଷାକଷି। ହଁ ଆଜ୍ଞା, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳରେ ନୂତନ ଭାବେ ସାମିଲ ହୋଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ ଏବେ ଆକ୍ସନ ମୋଡରେ ଅଛନ୍ତି। ପଞ୍ଚାୟତ ଲଢ଼େଇ ପାଇଁ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ସୁଜାତା ଏବେ ଶଙ୍ଖ ଭବନରେ ଘନ ଘନ ବୈଠକ ଡାକୁଛନ୍ତି। କର୍ମୀଙ୍କ ଅଭିଯୋଗ ଶୁଣିବା ସହ ସଂଗଠନକୁ ସଜାଡ଼ିବାକୁ ସେ ଦିନରାତି ଏକ କରୁଥିବା କଥା ଚର୍ଚ୍ଚା ହେଉଛି। ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ଦଳର କିଛି ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ଭିକେ ପାଣ୍ଡିଆନଙ୍କ ଶୈଳୀକୁ ନେଇ ଦଳ ନିର୍ବାଚନୀ ଧକ୍କା ସହିଥିବାରୁ ବରିଷ୍ଠ ନେତାମାନେ ଏହି ନୂଆ ନେତୃତ୍ୱକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରିକି କିଛି ପ୍ରମୁଖ ବୈଠକରେ ବରିଷ୍ଠଙ୍କ ଅନୁପସ୍ଥିତି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବରିଷ୍ଠ ନେତାମାନଙ୍କ ସହ ସୁଜାତା କୁଆଡ଼େ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରି ସେମାନଙ୍କ ଅଭିଜ୍ଞତାକୁ ସମ୍ମାନ ଦେଇ ସେମାନଙ୍କୁ ପଜିଟିଭ ଭାବେ ଦଳର ମୂଳ ସ୍ରୋତ ସହ ଯୋଡ଼ିବାକୁ ଚେଷ୍ଟା ଚଳାଇଛନ୍ତି। 2024 ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡି ପାଇଁ ଏହି ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଫଳାଫଳ ମୁଖ୍ୟତଃ ଦୁଇଟି ଦିଗ ଉପରେ ନିର୍ଭର କରେ। ପ୍ରଥମଟି ହେଉଛି, ବିଜେଡି ଯଦି ଆଭ୍ୟନ୍ତରୀଣ କନ୍ଦଳ ଦୂର କରି ମହିଳା ଭୋଟ ବ୍ୟାଙ୍କ ଫେରାଇ ଆଣିବାରେ ସଫଳ ହୁଏ, ତେବେ ଗ୍ରାମାଞ୍ଚଳରେ ପୁଣି ଥରେ ବିଜେଡିକୁ ସଫଳତା ମିଳିପାରେ ବୋଲି ଆକଳନ କରାଯାଉଛି। ଅପରପକ୍ଷେ ବିଜେପି ଏବେ ଶାସନ ଗାଦିରେ ଥିବାରୁ ନୂଆ ଯୋଜନା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ତେଣୁ ଲଢ଼େଇ କଡ଼ାକଡ଼ି ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସ୍ଥିତିରେ ବିଜେଡି ନିଜକୁ ଏକ ଦକ୍ଷ ଓ ସକ୍ରିୟ ବିରୋଧୀ ଦଳ ଭାବେ ଠିଆ କରିବା ପାଇଁ ସୁଯୋଗ ହାତଛଡ଼ା କରୁନାହିଁ। ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ଦଳର ନେତୃତ୍ୱ ନେବେ, ଯାହାଦ୍ୱାରା କର୍ମୀଙ୍କ ମଧ୍ୟରେ ଭୟ ଦୂର ହୋଇଛି। ବିଜେଡି ଏବେ ଓଡ଼ିଆ ଅସ୍ମିତା ଓ କେନ୍ଦ୍ରାପଡ଼ା ମାଟିର ଝିଅ ଭାବେ ସୁଜାତାଙ୍କ ଚେହେରାକୁ ଆଗକୁ କରି ବିରୋଧୀଙ୍କ ବାହାର ଲୋକ ଆକ୍ଷେପକୁ କାଉଣ୍ଟର କରିବ ବୋଲି କୁହାଯାଉଛି। ସୁଜାତା ପୂର୍ବରୁ ମିଶନ ଶକ୍ତିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ସେହି ମହିଳା ସଂଗଠନକୁ ପୁଣି ବିଜେଡି ଆଡ଼କୁ ଆଣିବା ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେବ। ସ୍ୱାମୀ ଭିକେ ପାଣ୍ଡିଆନଙ୍କ ଭଳି ସୁଜାତା ମଧ୍ୟ ସପ୍ତାହକୁ 2ରୁ 3 ଦିନ ଶଙ୍ଖ ଭବନରେ ରହିବା ସହ ଆଗାମୀ ଦିନରେ ଜିଲ୍ଲା ଗସ୍ତ କରିପାରନ୍ତି। ସେ ସିଧାସଳଖ ଗ୍ରାମାଞ୍ଚଳର କର୍ମୀଙ୍କ ସହ ଆଲୋଚନା କରି ଦଳୀୟ ଅସନ୍ତୋଷକୁ ତୃଣମୂଳ ସ୍ତରରୁ ପ୍ରଶମିତ କରିବେ। ନିଜକୁ ଶୁଦ୍ଧ ଓଡ଼ିଆଣୀ ବେଶରେ ଉପସ୍ଥାପନ କରି ସେ ଜନସାଧାରଣଙ୍କ ସହ ଭାବଗତ ସମ୍ପର୍କ ଯୋଡୁଛନ୍ତି, ଯାହା ବିଜେପିର ରାଜନୈତିକ ଆକ୍ରମଣକୁ ରୋକିବାରେ ସହାୟକ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଶଙ୍ଖ ଭବନର ଏହି ଘନ ଘନ ମନ୍ଥନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ବରିଷ୍ଠଙ୍କ ଅଭିଜ୍ଞତା ଏବଂ ସୁଜାତାଙ୍କ ସାଂଗଠନିକ ଦକ୍ଷତା ବିଜେଡିକୁ କେତେ ଦୂର ସଫଳତା ଦେଉଛି, ତାହା ଆଗାମୀ ସମୟ ହିଁ କହିବ। ତେବେ ଆଗକୁ ପଞ୍ଚାୟତ ଇଲେକ୍ସନକୁ ସୁଜାତାଙ୍କ ରଣନୀତି କଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।